ଲୁଚି ଲୁଚି ବିଜେଡି ପ୍ରସନ୍ନ ଆଚାର୍ଯ୍ୟଙ୍କ ସହାୟତା ମାଗୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୀତି ଆଜ୍ଞା ସମ୍ପୂର୍ଣ୍ଣ ବିପଦରେ। ଭାରତୀୟ ଜନତା ପାର୍ଟି କ'ଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଠେଲି ଦେଲାଣି, ଠେଲା ଗୋଟେ ଜାଗାରେ କୋଣ ଠେସା କରିଦେଲାଣି କି? ଏ ପ୍ରଶ୍ନ ପଚାରତି। ରାଜନୀତିର ରୋଚକ ପରିସ୍ଥିତିରେ ଆଜ୍ଞା ଧର୍ମେନ୍ଦ୍ର ପ୍ରଧାନଙ୍କର ଜୀବନ ମୁଁ କହିବି। ଧର୍ମେନ୍ଦ୍ର ପ୍ରଧାନଙ୍କର ଏପିସୋଡଟାକୁ ସମ୍ପୂର୍ଣ୍ଣ ଅଲଗା ରଖିବେ। ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୀତି ଆଜ୍ଞା, ମୁଁ ଗୋଟେ କଥା ଶିଖିଛି ପିଲାବେଳୁ। ପ୍ରଥମେ ଗୋଟେ ନେତା ଆଜ୍ଞା ନିଜେ ଅନୁଶାସନ ହେବା ଦରକାର ଅଛି, ନିଜେ ବିଶ୍ଳେଷଣ କରିବା ଦରକାର ଅଛି, ନିଜେ ସେଲ୍ଫ ରିଏଲାଇଜେସନ କରିବା ଦରକାର ଅଛି। ଧର୍ମେନ୍ଦ୍ର ପ୍ରଧାନ ସେଲ୍ଫ ରିଏଲାଇଜେସନ କରିବା ନେତା ନୁହେଁ। ଯଦି ସେଲ୍ଫ ରିଏଲାଇଜେସନ କରିଥାନ୍ତେ, ସେ କେବେ ବି ଓଡ଼ିଶାରେ ଆସିକି କହିନଥାନ୍ତେ କି ଓଡ଼ିଶାବାସୀକି ପଚାରି ନଥାନ୍ତେ, ଓଡ଼ିଶାବାସୀଙ୍କ ମୁଣ୍ଡ କେବେ ନୁହେଁବେ ନାହିଁ। ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ବୋଧେ ଭୁଲିଗଲେ। ମୁଁ ଭାବିଲି ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚୟ ସେଲ୍ଫ ରିଏଲାଇଜେସନ କରିଥିବେ, ଅନୁତାପ କରିଥିବେ, ପ୍ରାୟଶ୍ଚିତ କରିଥିବେ କି ଏତେ ବଡ଼ ଆନ୍ଦୋଳନ ଭାରତରେ କାହିଁକି ଦେଖାଦେଲା, କାହିଁକି ଛାତ୍ରମାନଙ୍କ ଉପରେ ଟିଆର ଗ୍ୟାସଠୁ ଆରମ୍ଭ କରିକି ବୁଲେଟ ଗନ୍, AK-47 gun ତାଙ୍କ ଉପରେ ବ୍ୟବହାର କରାଗଲା। କେତେ ଛାତ୍ରଛାତ୍ରୀ ଆଜ୍ଞା ଆତ୍ମହତ୍ୟା କରିଛନ୍ତି ଭାରତରେ, କେତେ ଛାତ୍ରଛାତ୍ରୀ ଆଜ୍ଞା ଏବେ ବି ମେଡିକାଲରେ ଅଛନ୍ତି, କାହାର ଆଖି ଅନ୍ଧ ହେଇଯିବ, କାହାର ପରିବାର ଖାଲି ହେଇଯାଇଛି, କାହାର କୂଳ ଆଜ୍ଞା ଆତ୍ମହତ୍ୟା କରିଛି। ଏ ସବୁ ଜିନିଷ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚୟ ରିଏଲାଇଜେସନ କରିବେ ବୋଲି ମୁଁ ଭାବୁଥିଲି। କିନ୍ତୁ ଦୁଃଖର ବିଷୟ, ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ରିଏଲାଇଜେସନ ନ କରି ସେ ଓଡ଼ିଶାକୁ ମୁଣ୍ଡ ନୁଆଇବେ ନାହିଁ କହୁଛନ୍ତି। ଯୋଉ ଭାବରେ ଆଜ୍ଞା ଯିଏ ଭାରତର ମୁଣ୍ଡ ନୁଆଇ ଦେଲେ, ଯିଏ ଦେଶର ଯୁବକମାନଙ୍କ ସହିତ ଆନ୍ଦୋଳନ କରିବା ପାଇଁ ବାଧ୍ୟ କଲେ ଆଜ୍ଞା, ସେଇ ନେତା ଯଦି ନିଜର ଗୋଦରିଲେ ନିଜ ଗୋଡ଼କୁ ଅନା, ଯୋଉ ଆମର କଥାରେ ଅଛି, ଯୋଉ ଭାବରେ ନିଷ୍ଠୁର, ଯୋଉ ଭାବରେ ସେ ଲୋକମାନଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରନ୍ତି, ଯଦି ନିଜର ଆକାଉଣ୍ଟବିଲିଟି ନିଜେ ଗୋଟେ ନେତା, ଗୋଟେ ଧର୍ମେନ୍ଦ୍ର ପ୍ରଧାନ ଯଦି ଜାଣିପାରିବେ ନାହିଁ, ତାହେଲେ ଦେଶ, ଓଡ଼ିଶାବାସୀ ଆପଣ ଥରେ ଚିନ୍ତା କରନ୍ତୁ, କେତେ ବଡ଼ କଥା। ଯଦି ଧର୍ମେନ୍ଦ୍ର ପ୍ରଧାନ ଅନୁତାପ କରିବେ ନାହିଁ, ତାଙ୍କୁ ବାଧ୍ୟ କରାଗଲା ଆଜ୍ଞା ଶିକ୍ଷା ମନ୍ତ୍ରୀରୁ ଇସ୍ତଫା ଦେବା ପାଇଁ ବାଧ୍ୟ କରାଗଲା, ଭାରତୀୟମାନେ ବାଧ୍ୟ କଲେ, ତାର ମଧ୍ୟ ଅନୁତାପ ନାହିଁ। ଯୋଉ ନେତାର ଆଜ୍ଞା ସେଲ୍ଫ ରିଏଲାଇଜେସନ ନାହିଁ, what you can say that leader? ଆପଣ କ'ଣ କହିବେ ସେ ନେତାକୁ? ସେଇ ନେତା ଯେତେବେଳେ ଆସିକିନା ଆମ ଓଡ଼ିଶାର ମାଟିରେ ପହଞ୍ଚୁଛନ୍ତି, ଆମର ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ ଥିଲେ, ସେ ତାଙ୍କୁ କହିଲେ କୁଳାଙ୍ଗାର। ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନ କୁଳାଙ୍ଗାର କି ନାହିଁ, ଏଇଟା ଭାରତ ମାଟି ଯୋଉଠି ଲଜ୍ଜିତ ହେଲା, ସେଠି ଓଡ଼ିଶା ମାଟିରେ ଜନ୍ମ ହେଇକିନା ପୁଣି ଓଡ଼ିଶାକୁ ନେଇକି ରାଜନୀତି କରୁଥିବା ନେତା ଆଜ୍ଞା ଧର୍ମେନ୍ଦ୍ର ପ୍ରଧାନ, ଯିଏ ଜଗନ୍ନାଥଙ୍କୁ ନେଇକି ରାଜନୀତି କରିଥିବା ନେତା ଆଜ୍ଞା ଧର୍ମେନ୍ଦ୍ର ପ୍ରଧାନ। ମୁଁ ଏଇଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହୁଛି, ମୁଁ ଭାବିଥିଲି ଏତେ ଦିନ ଭିତରେ ଧର୍ମେନ୍ଦ୍ର ପ୍ରଧାନ ରିଏଲାଇଜ କରିଥିବେ, ଓଡ଼ିଶା ମାଟିରେ ଆସି କ୍ଷମା ମାଗିବେ କି ଓଡ଼ିଶାବାସୀ, ମୁଁ ଭୁଲ କରିଛି, ଏତେ ବଡ଼ ଆନ୍ଦୋଳନ ମୋ ଲାଗି ହେଲା, ସବୁ କିଛି ପାଇଁ ସେ ନିଜକୁ କୋଉଠି ନା କୋଉଠି ଦାୟୀ କରିବେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ନିଜକୁ ଦାୟୀ ନ କରି ଚୋରି ଅର ସିନା ଚୋରି ଭଳିଆ ସେ ଯୋଉ ଭାବରେ ଆସିକିନା ଅହଙ୍କାରରେ ଅଛନ୍ତି, ସେ ନେତା ଆଜ୍ଞା ମନେ ରଖନ୍ତୁ, ସବୁବେଳେ ନିଆଁ ଯେତେବେଳେ ବୁଝିବାକୁ ଥିବ ଆଜ୍ଞା, ଜୋରେ ଜୋରେ ଜଳିବ। ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୀତି ଆଜ୍ଞା ସମ୍ପୂର୍ଣ୍ଣ ବିପଦରେ। ଆପଣ ଗୋଟିଏ କଥା କହୁଛନ୍ତି, ମାର୍କ କରିଥିବେ, ଜାଣିପାରିବେ, ଧର୍ମେନ୍ଦ୍ର ପ୍ରଧାନଙ୍କ ସଭାରେ ଗୋଟିଏ ବି ଭାରତୀୟ ଜନତା ପାର୍ଟି ନେତା ନଥିଲେ, ମୁଖ୍ୟମନ୍ତ୍ରୀ ନଥିଲେ, ଉପମୁଖ୍ୟମନ୍ତ୍ରୀ କେହି ନଥିଲେ। ସେଠି କେବଳ ଥିଲେ ଆମ ବିଜୁ ଜନତା ଦଳର ପ୍ରସନ୍ନ ଆଚାର୍ଯ୍ୟ ଥିଲେ। ଭାରତୀୟ ଜନତା ପାର୍ଟି କ'ଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଠେଲି ଦେଲାଣି, ଠେଲା ଗୋଟେ ଜାଗାରେ କୋଣ ଠେସା କରିଦେଲାଣି କି? ଏ ପ୍ରଶ୍ନ ପଚାରତି ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ। ଧର୍ମେନ୍ଦ୍ର ପ୍ରଧାନ ପରା ବିଜେପିର, ତାହେଲେ ବିଜେପିରେ କୋଣ ଠେସା ନେତା ଧର୍ମେନ୍ଦ୍ର ପ୍ରଧାନ କାହିଁକି ଲୁଚି ଲୁଚି ବିଜେଡି ପ୍ରସନ୍ନ ଆଚାର୍ଯ୍ୟଙ୍କ ସହାୟତା ମାଗୁଛନ୍ତି? ଏ ପ୍ରଶ୍ନ ଓଡ଼ିଶାବାସୀ ଖୋଜନ୍ତୁ, ଆପଣମାନେ ଜାଣିପାରିବେ କି ଧର୍ମେନ୍ଦ୍ର ପ୍ରଧାନ କେତେ ଅଲାଜୁକ, କେତେ ନିର୍ଲଜ ନେତା ହେଲେ। ବିଜୁ ପଟ୍ଟନାୟକ ଯୋଉ ଆଦର୍ଶରେ ତିଆରି କରିଥିବା ନବୀନ ପଟ୍ଟନାୟକଙ୍କର ଦଳକୁ ନବୀନ ପଟ୍ଟନାୟକ ଯାହାକୁ କୁଳାଙ୍ଗାର କହିଲେ, ସେ ସତରେ କୁଳାଙ୍ଗାର କି ନାହିଁ, ଓଡ଼ିଶାବାସୀ ଆପଣ ବିଚାର କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।